ଦୀର୍ଘ ଦିନ ପରେ ପୁଣି ଗର୍ଜିଛି କଟକ କମିଶନରେଟ୍ ପୋଲିସର ବନ୍ଧୁକ। ଦୁଇ ଦୁଇ ଜଣଙ୍କୁ ଏନକାଉଣ୍ଟର କରି କଡ଼ା ଚେତାବନୀ ଦେଇଛି ପୋଲିସ। ଅପରାଧ ଘଟାଇଲେ କିମ୍ବା ଯୋଜନା କଲେ ପୋଲିସ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ ବୋଲି ସିଧାସଳଖ ଜବାବ ଦେଇଛି। ଗତକାଲି ବିଳମ୍ବିତ ରାତିରେ ପୋଲିସ ଗୁଳିରେ ଜଖମ ହୋଇଛନ୍ତି ଦୁଇ ଭେଟରାନ କ୍ରିମିନାଲ ସଂଗ୍ରାମ ରାଉତ ଓରଫ କଟାସ ଓ ଶୁଭ୍ରଜିତ ପରିଡ଼ା ଓରଫ ଜୁବୁଲା। ଚୌଦ୍ୱାର ଇନ୍ଦ୍ରାଣୀପାଟଣା ଅଞ୍ଚଳରେ ଏକ ବିଶେଷ ସୂତ୍ରରୁ ଖବର ପାଇ ପୋଲିସ ଚଢ଼ାଉ ବେଳେ ଏହି ଦୁଇ ଅପରାଧୀ ଏକ ପଲସର ମୋଟରସାଇକେଲ ଯୋଗେ ଖସିଯିବାକୁ ଉଦ୍ୟମ ବେଳେ ପୋଲିସ ସେମାନଙ୍କୁ ଧରିବାକୁ ଚେଷ୍ଟା କରିଥିଲା। ସେହି ସମୟରେ ପୋଲିସ ଉପରକୁ ଗୁଳି ଚଳାଇ ଖସିବାକୁ ଉଦ୍ୟମ କରୁଥିବା ବେଳେ ପୋଲିସ ଏନକାଉଣ୍ଟର କରିଥିଲା। ଉଭୟଙ୍କ ଗୋଡରେ ଗୁଳି ବାଜିଥିବା ବେଳେ ଦୁଇ ପୋଲିସ ଅଧିକାରୀ ମଧ୍ୟ ଆହତ ହୋଇଛନ୍ତି। ସେମାନଙ୍କଠାରୁ ଦୁଇଟି ବନ୍ଧୁକ ଓ ଗୁଳି ଜବତ କରିଛି ପୋଲିସ। ଘଟଣାସ୍ଥଳରେ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ପ୍ରମାଣ ସଂଗ୍ରହ କରିଛି। ଜୁବୁଲା ନାଁରେ 50ରୁ ଉର୍ଦ୍ଧ୍ୱ ମାମଲା ରହିଥିବା ବେଳେ କଟାସ ନାଁରେ 15ରୁ ଉର୍ଦ୍ଧ୍ୱ ଚୋରି, ଡକାୟତି, ରାହାଜାନୀ ଓ ଦାଦାବଟି, ହତ୍ୟା ଉଦ୍ୟମ ଭଳି ସଙ୍ଗୀନ ମାମଲା ରହିଛି।
ଆଗରୁ କ୍ରାଇମ୍ କରିଛନ୍ତି, ସେ ଆମ ଏରିଆରେ ଆଉ ଥରେ ଆସିକି ଏମିତି କ୍ରାଇମ୍ କରିବାର ଉଦ୍ୟମ କରୁଥିଲେ। ତାଙ୍କ ଆଡ଼ୁ ଯେଉଁ ଫାୟାରିଂ ହେଲା, ତା ଭିତରେ ଆମର ଟିମ୍ର ତିନିଟା ମେମ୍ବରକେ ମାଇନର ଇଞ୍ଜୁରିଜ୍ ହେଇଛନ୍ତି। ଆମ ଫାୟାରିଂରେ ଦୁଇ ଜଣ ଗୁରୁତର ହେଲା ପରେ ଆମେ ତାଙ୍କୁ ଆଣିକି ଏଠି ଏସସିବିରେ ମେଡ଼ିକାଲରେ ଭର୍ତ୍ତି କରାହେଇଛି। ସେ ଦୁଇ ଜଣଙ୍କର ଭିତରୁ ଜଣେ ହେଉଛନ୍ତି ଜୁବଲା ଆଲିଆସ୍ ଶୁଭ୍ରଜ୍ୟୋତି ପରିଡ଼ା। ତାଙ୍କ ନାଁରେ ଏବେ ଯାଏ ଆରାଉଣ୍ଡ 49, 49 ମାମଲା ରୁଜୁ ଅଛନ୍ତି। ବହୁତ ଥରେ ସେମାନେ ସେ ଜେଲ୍ ବି ଯାଇଛନ୍ତି।
ବିଶେଷ କରି ଉପକୂଳ ଜିଲ୍ଲାରେ କଟାସ ଓ ଜୁବୁଲା ନିଜର ପ୍ରଭାବ ବିସ୍ତାର କରିବାକୁ ଲାଗିଥିଲେ। ନିଜ ଗ୍ୟାଙ୍ଗରେ ଛୋଟମୋଟ ଅପରାଧୀଙ୍କୁ ସାମିଲ କରି ପତିଆରା ବଢ଼ାଇବାକୁ ଚେଷ୍ଟା ଚଳାଇଥିଲେ। ଚୋରି, ଡକାୟତି, ବୋମା ମାଡ଼, ହତ୍ୟା ଉଦ୍ୟମ ଆଦି ସଙ୍ଗୀନ ଅପରାଧ ଘଟାଇବା ସହ ପୋଲିସ ପାଇଁ ଚିନ୍ତାର କାରଣ ସାଜିଥିଲେ। ଜୁବୁଲାର ଘର କଟକ 42 ମୌଜା ଓ କଟାସର ଘର ନନ୍ଦନକାନନ ଅଞ୍ଚଳରେ। କଟକରେ ଡବଲ ଏନକାଉଣ୍ଟର ପରେ ଅପରାଧୀଙ୍କ ମନରେ କୋକୁଆ ଭୟ ସୃଷ୍ଟି ହୋଇଛି।
ଆମେ ସମସ୍ତଙ୍କୁ ଆମର କହିବାର ରହିବ କି ବେଆଇନ କାମ କଲେ, ଇଲିଗାଲ କାମ କଲେ ତାଙ୍କ ଅଗେନ୍ଷ୍ଟରେ ଆଇନ ହିସାବରୁ କଡ଼ା କାର୍ଯ୍ୟାନୁଷ୍ଠାନ ନିଶ୍ଚିତ ନିଆଯିବ। ଆମେ ସମସ୍ତଙ୍କର ଉପରେ ଟ୍ରାକ୍ ରଖିଛୁ। ଆମର ଯେହେତୁ CCTV ଫୁଟେଜର ୟୁଜ୍ କରୁଛୁ, ଟେକ୍ନୋଲୋଜିର ବି ଏବେ ଆମେ ବହୁତ ମାନେ ୟୁଜ୍ କରାଇବା ଆରମ୍ଭ କରିଛୁ। ତ ଆମର ଗୋଟେ ହିଁ ମେସେଜ ରହିବ କି ଆପଣ ଇଏ ଇଲିଗାଲ କାମ ଭିତରେ ଇଏ କରନ୍ତୁ ନାହିଁ। ଆମର ଜେଲ୍ ଠାରୁ ନେଇକି ରାସ୍ତା ଉପର ପର୍ଯ୍ୟନ୍ତ ଆମେ ନିଶ୍ଚିତ ନଜର ରଖିବୁ ସମସ୍ତଙ୍କର ଆକ୍ଟିଭିଟିଜ୍ ଉପରେ।
କଟକ କମିଶନରେଟ ପୋଲିସର ଏଭଳି ଆକ୍ସନ ଆଗକୁ ମଧ୍ୟ ଜାରି ରହିବ ବୋଲି କଡ଼ା ଚେତାବନୀ ଦେଇଛନ୍ତି ଡିସିପି। ଚୌଦ୍ୱାରରୁ ପ୍ରକାଶ ନାୟକ, କଟକରୁ ପ୍ରଭାତ ବିଷୋୟୀ ଓ ଦେବାଶିଷ ମହାନ୍ତିଙ୍କ ରିପୋର୍ଟ, ଓଟିଭି।